ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଭାବରେ ରାଇରଙ୍ଗପୁର ସହରକୁ ବୁଝାଏ। ଏହି ସହରରେ 7 ଗୋଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଭାବରେ ପରିଚିତ ହୋଇଥିଲେ ବି ରାଜ୍ୟ ସରକାର ଏହି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଦୀର୍ଘ ବର୍ଷ ହେବ ଅବହେଳିତ କରି ଆସିଛନ୍ତି। ତେବେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ବର୍ଷ ହେବ ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କର ଅଭାବ ରହିଛି। ଯେହେତୁ ଓଡ଼ିଶା ବର୍ଡରରୁ ଲାଗିକି ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ, ତେଣୁ ଝାଡ଼ଖଣ୍ଡ ରାଜ୍ୟର ଲୋକେ ବି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ଭରସା କରନ୍ତି। କିନ୍ତୁ ଏହି ଚିକିତ୍ସାଳୟରେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ରୋଗୀମାନେ ଟିକିଏ ଗୁରୁତର ହୋଇଗଲେ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ମେଡିକାଲକୁ ରେଫର କରନ୍ତି ଡାକ୍ତରମାନେ। କିନ୍ତୁ ରାଇରଙ୍ଗପୁରରୁ ବାରିପଦାକୁ 100 କିଲୋମିଟର ବାଟ, ପୁଣି ରାସ୍ତାରେ ପଡ଼େ ଏକ ବିରାଟ ଘାଟି। ରୋଗୀମାନେ ଆମ୍ବୁଲାନ୍ସରେ ବାରିପଦାକୁ ଯିବାବେଳେ ସେହି ଦୁଆରଶ୍ରେଣୀ ଘାଟି ରାସ୍ତା ପ୍ରାୟ ଜାମ୍ ରହିବା ସହିତ ଦୁର୍ଘଟଣା ଘଟେ, ଯାହାଫଳରେ ରୋଗୀମାନେ ସେହି ଆମ୍ବୁଲାନ୍ସରେ ମୃତ୍ୟୁବରଣ କରିଥିବା ନଜିର ରହିଛି। ତେବେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ତଳେ ଚିକିତ୍ସା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ହାଡ଼ଭଙ୍ଗା ସ୍ଥିତ ହେଉଛି, କିନ୍ତୁ ତଳେ ଏବେ ରୋଗୀ ଶୋଉଛନ୍ତି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ରୋଗୀମାନେ।
ନାଇଁ ସାର୍, ଏଇ ତଳେ ଦେଇଛନ୍ତି। ବେଡ଼୍ ତ ତଳେ ଥିଲା, ସେଇଠି ରଖିଛୁ। ହଁ, ସେମିତି ତ କଷ୍ଟ ତ ହେଉଛି, ତଳେ ଶୋଉଛୁ। ନାଇଁ ସାର୍, ବେଡ଼୍ ତ ନଥିଲା, ସେଥିପାଇଁ ତଳେ ଦେଇଥିଲେ ବେଡ଼୍। ସବୁ ଏମିତି ବେଡ଼୍ ଆସୁ ଆଉ ସମସ୍ତେ ବେଡ଼୍ରେ ଯେମିତି ରହିବେ।
କାଲି। ହଁ।
ମେଡିକାଲରେ ବେଡ୍ ନାହିଁ?
ଏଇଟା ତ ଦେଇଛ ନା।
ତଳେ?
ହଁ, ଥଣ୍ଡା ଲାଗୁଛି। ହଁ, ଟିକେ।
ଡକ୍ଟରକୁ କହିଲେ ଯେ ବେଡ୍ ଦିଅନ୍ତୁ?
ନାଇଁ, ଡକ୍ଟର ତ ଆସିନି ନାହିଁ।
ବେଡ୍ ଆସିନାହାନ୍ତି?
ନାଇଁ, ଡକ୍ଟର ଆସିନି ନାଇଁ।
ଡକ୍ଟର କାଲି ପାଖରୁ ଦେଖିନି ଆପଣ?
ନାଇଁ, ଦେଖିନି ନାଇଁ। କାଲି ଯେ ଆଡ଼ମିସନ୍ ବେଳେ ଦେଖା ହେଇଛି, ଆଉ ଆସିନାହିଁ।
କ'ଣ ହେଉଛି ଆପଣଙ୍କର?
ଜ୍ୱର।
ତଳେ ତ ମାନେ ବେଡ଼୍ରେ ଥଣ୍ଡା ଲାଗୁଥିବ ତଳେ?
ଥଣ୍ଡା ଲାଗୁଛି, ହଁ।
ନର୍ସ ଫର୍ସ କେହି ଆସିନାହାନ୍ତି?
ଆସିଥିଲେ, ମେଡ଼ିସିନ ଦେଇକରି ଯାଉଛନ୍।
ତାଙ୍କୁ କହିଲେ ନାହିଁ ବେଡ୍ କଥା?
କହିନାହିଁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ବାସ୍ତବତା ଅଲଗା। ସବୁ ମେଡିକାଲ ସାମ୍ନାରେ ଚକଚକ କରୁଥିବା ବେଳେ ଭିତର ଫମ୍ପା ବୋଲି କହୁଛନ୍ତି ଲୋକେ। ତେଣୁ ରାଇରଙ୍ଗପୁର ଉପଖଣ୍ଡର ଜନସାଧାରଣ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ଯଦି ଖାଲି ପଦବୀ ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ହେବ।
ଆମର ଯେଉଁ ହେଲା ବେଡ଼୍ ସଂଖ୍ୟା 136, 136 ଉପରେ ଯେଉଁ ଏକ୍ସେସ୍ ଲୋକ ଆସୁଛନ୍ତି, ତାଙ୍କୁ ତ ଆମେ ବେଡ଼୍ ଯୋଗାଇ ଦେଇପାରୁନେ। ଆଉ କେବଳ ମ୍ୟାଟ୍ରେସ୍ ତଳେ ଆମେ ପକେଇକି ବେଳେବେଳେ ଯେତିକି ଅଛି ମ୍ୟାଟ୍ରେସ୍ ଆମେ ତାଙ୍କୁ ଦେଇକି ରଖୁଛୁ। କିନ୍ତୁ ତା ପାଇଁ ଆମେ ବେଡ଼୍ ସଂଖ୍ୟା ବଢ଼ାଇବା ପାଇଁ ଆମେ ଲେଖିଛୁ, ଯେତେ ଜଲ୍ଦି ହେଇପାରୁ ତ ଆମେ ବେଡ଼୍ ଦେବା ଲୋକମାନଙ୍କୁ। ସେମିତି ତ ଆମେ ଲେଖିଛୁ। ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଲା ମାନେ ଆମେ ରଖିଲେ, ଆମ ତରଫରୁ ତ ଆମେ ଆଉ କିଣିକି ରଖିପାରିବା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ କଲେ ଆମେ ହେଇଗଲା ବେଡ଼୍। ହଁ, ମୁଁ ଆସିଲା ପୂର୍ବରୁ, ମୁଁ ତ ରିସେଣ୍ଟଲି 6-7 ମାସ ଆସିଲା ଆସିଛି। ନା, ଟାଇମ୍ ଏଇଟା ଟାଇମ୍ ଟୁ ଟାଇମ୍ ଦେଖାହେଉଛି। ତାଙ୍କର ତ ଯେଉଁ ଇଏ ଅଛି, ଇନଡୋର୍ ବେଡ଼୍ ପେସେଣ୍ଟ ଯେଉଁ ସବୁ ଅଛନ୍ତି, ତାଙ୍କ ରୁଟିନ୍ ଚେକଅପ୍ ହେଉଛି, କିଛି ଅସୁବିଧା ନାହିଁ। ସକାଳେ ଥରେ, ସନ୍ଧ୍ୟାରେ ଥରେ ସେମାନେ ତାଙ୍କୁ ଚେକ୍ କରୁଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ।
ବାପାଙ୍କର ତାଙ୍କର କାଲି 3ଟା ବେଳକୁ ମାନେ ବସିଥିଲା, ଖରାରେ ଟିକେ ପଡ଼ିଗଲା, ତାପରେ ମେଡ଼ିକାଲ ଆଣିଛୁ। ବେଡ଼୍ ତ ଦେଇନାହାନ୍ତି, ଏଇ ହିଁ ଡକ୍ଟର ତ ସେମିତି କିଛି କହିନି, ଏଇଠି ତ ଦେଖେଇଦେଲେ। ହଁ, ଅସୁବିଧା ହେଉଥିବ, ଅସୁବିଧା ତ ହେଉଛି, ଥଣ୍ଡା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।